ବରଗଡ଼ ଜିଲ୍ଲା ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭଟଲି ବ୍ଲକ ସ୍ତରୀୟ ବିଜେତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଏହି ମାନସ କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ଉଦ୍ଘାଟିତ କରିଥିଲେ। ଭଟଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟଗୁଡ଼ିକରେ ବିଜେତା କାର୍ଯ୍ୟକ୍ରମର ଉପାଦେୟତା ବିଷୟରେ ବର୍ଣ୍ଣନା କରିଥିଲେ। ପ୍ରଥମ କରି ଭଟଲି ବ୍ଲକର ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟ, କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ, ମୁରୁମକେଲା ଓ ସରକାରୀ ଉଚ୍ଚ ବିଦ୍ୟାଳୟ, ଗୌଡ଼ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ତେଜଗୋଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ଏହି କାର୍ଯ୍ୟକ୍ରମ ଅଧୀନକୁ ନିଆଯାଇଥିବା ବେଳେ ଆଜି କାର୍ଯ୍ୟକ୍ରମରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଏହି ବିଦ୍ୟାଳୟଗୁଡ଼ିକର 120 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କମା ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଶ୍ରେଷ୍ଠ ବିଦ୍ୟାଳୟ ବୋଲି ବିବେଚିତ କରାଯାଇଥିଲା। ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ବିଜେଡି ସଂଯୋଜକ ତଥା ପୂର୍ବତନ ବିଜ୍ଞାନ ନିରୀକ୍ଷକ ମନୋଜ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ପୂର୍ବତନ ଭଟଲି ସରପଞ୍ଚ ତଥା ସାମାଜିକ କର୍ମୀ ପ୍ରହ୍ଲାଦ ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜାରା ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ସଫଳତା ବିଷୟରେ ଆଲୋକପାତ କରିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷକ ମୁନସୀ ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ଦେବାନନ୍ଦ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସିସିଙ୍କ ସମେତ ଆୟୋଜକ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ମୋର୍ ନାଁ ଗୁଡ଼େନ୍ଦ୍ରୀ ବାଗ ଆଉ ମୁଇଁ ଗଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟନୁ ଆସିଛେ। ଆଉ ମୁଇଁ ଇ ବିଜେତା କାର୍ଯ୍ୟକ୍ରମରେ ମୁଇଁ ମନ ଏକ ଭାଗ ନେଇଛେ। ଆଉ ଇ ବିଜେତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଛୁଆମାନଙ୍କର ଭିତରେ ଯେନ୍ଟା ଥିବା, ତାଙ୍କର ପ୍ରତିଭା, ଯେନ୍ ଅନ୍ତର୍ନିହିତ ପ୍ରତିଭା ଯେନ୍ଟା ଥିବା, ସେଟାକେ ବାହାର କରବାରଟା।
ଭଟଲି ବ୍ଲକରେ ଚାଲିଛି। ଏହି କାର୍ଯ୍ୟକ୍ରମ ମାନନୀୟ କଲେକ୍ଟର ମହୋଦୟା କିଛି ମାସ ତଳେ ଆରମ୍ଭ କରିଥିଲେ ଏବଂ ପ୍ରତି ସ୍କୁଲକୁ ସାମିଲ କରିବା ପାଇଁ ତାଙ୍କର ଲକ୍ଷ୍ୟ। ଏହି ବିଜେତା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ବର୍ତ୍ତମାନ ହେଉଛି ଏବଂ ସେହି ପ୍ରତିଯୋଗିତା ମାଧ୍ୟମରେ ବ୍ଲକ ସ୍ତରରେ ପ୍ରଥମେ ଚୟନ କରାଯିବ ଏବଂ ତାପରେ ଆମେ ଡିଷ୍ଟ୍ରିକ୍ଟକୁ ତାହେଲେ ଛୁଆମାନଙ୍କୁ ପଠାଇବୁ ଏବଂ ତାପରେ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଲେଭେଲକୁ ବି ପଠାଇବୁ। ଏଇଟା ତାଙ୍କର ଲକ୍ଷ୍ୟ। ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନନୀୟ କଲେକ୍ଟର ମହୋଦୟଙ୍କର ଏତିକି ମୁଁ କହୁଛି।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଆଭିମୁଖ୍ୟ କ'ଣ ରହିଛି?
ନିଶ୍ଚିତ ଭାବେ ଆଜି ଆମର ବ୍ଲକ ସ୍ତରୀୟ ବିଜେତା କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ବରଗଡ଼ ଜିଲ୍ଲାପାଳ ମହୋଦୟଙ୍କ ଗୋଟେ ଅଭିନବ କାର୍ଯ୍ୟକ୍ରମ ଏବଂ ସେହି କ୍ରମରେ ଆଜି ଆମେ ଭଟଲି ବ୍ଲକରେ ବ୍ଲକ ସ୍ତରୀୟ ଏହି କାର୍ଯ୍ୟକ୍ରମ କରୁଛୁ। ଏଥିରେ ଆମର 120 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି, ଯେଉଁମାନଙ୍କର ସବୁ ଅନ୍ତର୍ନିହିତ ତାକୁ ବିକଶିତ କରିବା ପାଇଁ ଆଜି ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ସେମାନେ ତାଙ୍କର ଜୀବନରେ ସଫଳତା ହାସଲ କରିବେ, ଏହା
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.